ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ପଢିବା ଦଶମ ଶ୍ରେଣୀର ପଢିଥିଲେ ପୂର୍ବ ଅଧ୍ୟାୟରେ ଯେ ପ୍ରତିକଳ୍ପନ ପ୍ରଣାଳୀ ସମ୍ବନ୍ଧରେ ଆମେ ଆଲୋଚନା କରିଥିଲେ ଯେ ପ୍ରତିକଳ୍ପନ ପ୍ରଣାଳୀଟା କଣ ବୋଲି ଆଲୋଚନା କରିଥିଲେ। ଆଜି ଆମେ ପଢିବା ଯେ ଅପସାରଣ ପଦ୍ଧତି ଆମେ କିପରି କରିବା, ବୁଝିପାରୁଛ? ମେଥଡ ଅଫ ଏଲିମିନେସନ, ବୁଝିପାରୁଛ? ଯେ ମେଥଡ ଅଫ ଅପସାରଣ ପଦ୍ଧତି, ଅପସାରଣ ପଦ୍ଧତି, method of elimination. Method of elimination କୁ ଆମେ ଆଲୋଚନା କରିବା। ଏହାର ସମ୍ପୂର୍ଣ୍ଣ ନିୟମ ହଉଛି, ଆମେ ଆଲୋଚନା କରିବା a1x plus b1y plus c1 is equal to 0, a2x plus b2y plus c2 is equal to 0। Elimination ଅର୍ଥ ଗୋଟେ ଜିନିଷକୁ ଆମେ କାଢିଦବା, ଓକେ? ଗୋଟେ ଜିନିଷକୁ ଆମେ ରିଜେକ୍ଟ କରିଦବା, ଏଲିମିନେଟ କରିଦବା, କାଢିଦବା, ଓକେ? ତେଣୁ ଆମକୁ ଏଠି ଦିଟା ଅଜ୍ଞାତ ରାଶି ବିଷୟରୁ ଗୋଟେ ଅଜ୍ଞାତ ରାଶିକୁ ରିଜେକ୍ଟ କରିବାର ଅଛି ପିଲାମାନେ। କିପରି ଆମେ ରିଜେକ୍ଟ କରିବା ନା, ଆଇଦର ଯଦି ଆମର a1x ଅଛି ଏଠି, ଯଦି ୟାର ଫ୍ୟାକ୍ଟର ଯୋଉ ଆମ ସହଗଟା ଅଛି ଯଦି ସମାନ ହେଇଗଲା ଦି ଜଣଙ୍କର, ତାହେଲେ ଆମେ ତ ଏଟାରୁ ଏଟାକୁ ମାଇନସ କରିକି ଏଟାକୁ ଆମେ ମାଇନସ କରିଦେଇ ପାରିବା ଏକ୍ସଟାକୁ, ବୁଝିପାରୁଛ? ଏଟାକୁ ଏଟାକୁ ଯଦି ସମାନ ଥିଲା, ତାହେଲେ ଏଟାକୁ ବି ମାଇନସ କରିଦେଇ ପାରିବା। ସେଭଳିଆ କିଛି ମ୍ୟାଣ୍ଡେଟୋରୀ ନୁହେଁ ଯେ ଏକ୍ସ କୁ ମାଇନସ କରିବା, ୱାଇ କୁ କରିବାନି, ବୁଝିପାରୁଛ? ଆମେ ୱାଇ କୁ ବି କରିପାରିବା, ଏକ୍ସ ବି କରିପାରିବା, କିଛି ଅସୁବିଧା ନାହିଁ, ବୁଝିପାରୁଛ? ତାହେଲେ ମନେ କର ଯେ ଆମେ ଏକ୍ସ କୁ ବର୍ତ୍ତମାନ ଏଲିମିନେଟ କରିବା, ବୁଝିପାରୁଛ? ତେଣୁ ଏଠି a1 ଅଛି, ଏଠି a2 ଅଛି। ତେଣୁ ଏଠି ଏପରି ଏକ କୌଣସି ସଂଖ୍ୟା ଆମେ ଗୁଣନ କଲେ ୟା ଫ୍ୟାକ୍ଟର ଯେମିତିଆ କଣ ହେଇଯିବ। ମନେକର ଦୁଇ ଗୋଟେ ଜାଗାରେ ଅଛି, ତିନି ଗୋଟେ ଜାଗାରେ। ମୁଁ ଏପରି କଣ କଲେ ଏଠି ଚେଞ୍ଜ ହେଇଯିବ ନା, ମୁଁ ସାର୍ ଏଠି ତିନି ଗୁଣି ଦେବି, ଏଠି ଦୁଇ ଗୁଣି ଦେବି, ବୁଝିପାରୁଛ? ସିଧା କଥାରେ ଯଦି ଆମେ ବୁଝିବା, ୟାର ସହଗକୁ ଏଠି ଗୁଣିଦବ, ୟାର ସହଗକୁ ଏଠି ଗୁଣିଦବ, ବୁଝିପାରୁଛ? ଗଲେ ତମର ଏକ୍ସ ପଦଟି। ଯଦି ବି ୱାଇ ପଦଟି କାଟିବା ପାଇଁ ଚାହୁଁଥିବ, ତେବେ ୟା ସହଗଟି ଏଠି, ତା ସହଗଟି ସେଠି ଗୁଣିଦବ, ହେଲା? ତେଣୁ ଆମେ ଲେଖିବା ଇକ୍ୱେସନ 1 ଏବଂ ଇକ୍ୱେସନ 2, ବୁଝିପାରୁଛ? ତେଣୁ ବର୍ତ୍ତମାନ ଆମେ କଣ କରିବା? A1 ବା ସରି a2 ଗୁଣନ ଇକ୍ୱେସନ I, that implies କଣ ନା a1 a2 x plus a2 b1 y plus c1 a2 is equal to 0, okay? ତେଣୁ ବର୍ତ୍ତମାନ a1 ଗୁଣିବା, a1 ଗୁଣନ ଇକ୍ୱେସନ ସେକେଣ୍ଡ। ଏତେ ଆଡକୁ ଆମର ଯିବାର ନାହିଁ ପିଲାମାନେ, ଆମକୁ ସହଗ ଗୁଣି ଦେବାର ଅଛି, ବାସ୍। ବହୁତ ବହୁତ ଏତେ ଭାବିବ କିଏ ବର୍ତ୍ତମାନ ବସିକି? ତେଣୁ ଏଠି ଅଛି ମାନେ ଗୁଣିଦେବା, ଏଟା ସିମ୍ପଲ ମେଥଡ, ଗୋଟିଏ ହିଁ କଥାରେ କାମ ଖତମ, ବୁଝିପାରୁଛ? ତେଣୁ a1 ବର୍ତ୍ତମାନ ଗୁଣିବା, a1 a2 x plus a1 b2 y, okay, plus c2 a1 is equal to 0। ବର୍ତ୍ତମାନ ପିଲାମାନେ, ଇଏ ଗୋଟେ ଇକ୍ୱେସନରେ ପରିଣତ ହେଇଯାଇଛି, ଓକେ? ଇଏ ଗୋଟେ ଇକ୍ୱେସନରେ ମଧ୍ୟ ପରିଣତ ହେଇଯାଇଛି। ବର୍ତ୍ତମାନ ଆମେ ଫେଡ଼ାଣ କରିବା। ମାଇନସ ମାଇନସ, କାହିଁକି ଏଠି ମାଇନସ ଲେଖିଲି? କାହିଁକିନା ଦ୍ୱିତୀୟ ପଦର ସବୁବେଳେ ଚିହ୍ନର ପରିବର୍ତ୍ତନ ଘଟିଥାଏ ଫେଡ଼ାଣରେ, ହେଲା? ତେଣୁ ବର୍ତ୍ତମାନ ଦେଖ ନା, ଏଠି ଦେଖ, a1 a2 x, a1 a2 x କଣ ହେଇଛି? ଏଲିମିନେସନ ମେଥଡରେ ଇଏ ଗଲା, ଏକ ନବାନି, ଇଏ ରହିଲା। ଲେଖିଦବା ଏଠି equation third I minus equation V I V, okay? That implies a2 b1y minus a1 b2y plus c1 a2 minus c2 a1 is equal to 0। ବର୍ତ୍ତମାନ a2 b1y minus a1 b2y is equal to c2 a1 minus c1 a2, okay? ବର୍ତ୍ତମାନ କଣ ତ ବର୍ତ୍ତମାନ ଆଇଡିଆ ଆସିସାରିବଣି ପିଲାମାନେ ତମକୁ, ହେଲା? A2 b1 minus a1 b2, a1 b2 is equal to c2 a1 minus c1 a2। ବର୍ତ୍ତମାନ y ବର୍ତ୍ତମାନ କଣ କରିଦେଲେ? C2 a1 minus c1 a2 by a2 b1 minus a1 b2, okay? ପିଲାମାନେ ଦେଖ, ଆମକୁ ପାଖାପାଖି ସମାନ ଭଳିଆ ଜଣା ପଡୁଛି, କିନ୍ତୁ ଯଦି ଆମେ ମାଇନସଟା କମନ ନେଇଯିବା ଦି ଜଣ ପାଖରୁ, ଦେଖ, c1 a2 minus c2 a1, ବର୍ତ୍ତମାନ a1 b2 minus a2। ମୁଁ ତ କଣ କଲି? ଖାଲି ଚେଞ୍ଜ କରିଦେଲି ମାଇନସ, ଏଠି ଗୋଟେ ମାଇନସ ଆସିଲା, ଏଠି ଗୋଟେ ମାଇନସ ଆସିଲା, କ୍ୟାନସଲ ହେଇଗଲା।
ଏ ସୂତ୍ରଟା ଆମେ କୋଉଠି ଗୋଟେ ପଢିଥିଲେ ଜଣା ପଡୁଛି ବୋଧେ। ହଁ, ପଢିଥିଲେ ଆମେ ପୂର୍ବ କ୍ଲାସ, ପ୍ରତିକଳ୍ପନା ବି କାଢିଥିଲେ ଏଇଭଳିଆ, ବୁଝିପାରୁଛ? ତେଣୁ ବର୍ତ୍ତମାନ y ର ମାନ ପୁଣି ପଳେଇ ଯିବା କୋଉଠିକି? ପ୍ରତିକଳ୍ପନ ପ୍ରଣାଳୀ ଯୋଉଭଳିଆ ପ୍ରୟୋଗ କରିଥିଲେ, ସେଇଭଳିଆ ପ୍ରୟୋଗ କରିଦେବା, ବୁଝିପାରୁଛ? ଏଠି ଡାଇରେକ୍ଟ ସଂଖ୍ୟା ବାହାରିବ ପିଲାମାନେ, ବୁଝିପାରିଲ? ଡାଇରେକ୍ଟ ସଂଖ୍ୟା ବାହାରିବ, ଡାଇରେକ୍ଟ ସଂଖ୍ୟାଟାକୁ ନେଇ ପୁଟ୍ କରିବ। ଆଉ ତେଣୁ y ର ମାନକୁ ଇକ୍ୱେସନ I ରେ ପ୍ରୟୋଗ କଲେ, y ର ମାନକୁ କଣ କରିବା? ଇକ୍ୱେସନ I ରେ ପ୍ରୟୋଗ କଲେ a1x plus b1y plus c1 is equal to 0. That implies a1x b1, y ର ମାନକୁ ପୁଟ୍ କର। ବର୍ତ୍ତମାନ y ର ମାନ କେତେ ବାହାରିଥିଲା ନା c1 a2 minus c2 a1 by a1 b2 minus a2 b1 plus c1 is equal to 0. Okay, ତେଣୁ ବର୍ତ୍ତମାନ a1x କୁ ରଖିକି ଆରପଟେ ନେଇଯାଅ, minus b1 c1 a2 minus c2 a1, a1 b2 minus a2 b1 minus c1। ବର୍ତ୍ତମାନ a1 b2 କୁ କଣ କରିଦେଲେ ନା a1 b2 minus a2 b1 minus b1, ଇଏ ରହିଲା, ଇଏ ଗୁଣିବ a1 b2 minus a2 b1। Okay, ତେଣୁ ବର୍ତ୍ତମାନ ଆମେ ଯିବା, ଆଗକୁ ବଢିବା। ମ୍ୟାଥମେଟିକ୍ସ କଲାବେଳେ ପିଲାମାନେ ଡରିବନି, କୌଣସି ଜାଗାରେ ଭୟ ହବନି, କନଫିଡେନ୍ସ ଲୁଜ୍ କରିବନି ଯେ ମୋର ଭୁଲ ବାହାରିବ କି। ବାହାରୁ, ଅସୁବିଧା କଣ ଅଛି? ଭୁଲ ବାହାରିଲେ ତ ଭୁଲରୁ ତ ହିଁ ଠିକ ହୁଏ ନା। ଆଉ ଠିକ କଣ ସମସ୍ତେ କଣ ଠିକ କରିକି ଆସିଥାନ୍ତି ନା କଣ ଜନ୍ମରୁ? ତେଣୁ ଭୁଲରୁ ହିଁ ଠିକ, ବୁଝିପାରୁଛ? ତେଣୁ କନଫିଡେଣ୍ଟରେ କରିବ। ଭୁଲ ବାହାରୁଛି ତ ବାହାରୁ, ଠିକ ବାହାରୁଛି ତ ଆମକୁ ଉତ୍ତର ଜଣା ଅଛି। ଉତ୍ତର ଜାଣିଲା ପରେ ଆମେ ସମୀକରଣରେ ପୁଟ୍ କରିଦେବା। ଯଦି ସିଦ୍ଧ ହଉଛି ତାହେଲେ ଆମର ଠିକ ଅଛି। ତେଣୁ କାହାରି ଆମକୁ ଇଏ ଦରକାର ନାହିଁ। ତେଣୁ ଏଠି କଣ ହେଲା ନା ମାଇନସ୍ କୁ minus plus minus, a2 b1 c1, minus minus plus। ତେଣୁ a1 b1 c2 minus a1 b2 c1 plus a2 b1 c1 by a1 b2 minus a2 b1। ଏଠି ଦେଖ, ଏଇ ଦୁଇଟା କ୍ୟାନସଲ ହଉଛନ୍ତି, କରିଦେଲେ। ତାପରେ ଦେଖ, a1 b1 c2 minus a1 b2 c1। ତେଣୁ କଣ କରିଦେଲେ? a1 common ଆଇଲା, b1 c2 minus b2 c1 by a1 b2 minus a2 b1। A1 a1 ଦେଖ କ୍ୟାନସଲ ହେଇଗଲା। That implies x is equal to b1 c2 minus b2 c1 by a1 b2 minus a2 b1। ଦେଖ, ସେମ୍ ସେମ୍ ଜିନିଷ ହିଁ ବାହାରିଲା। ପ୍ରତିକଳ୍ପନ ଯୋଉଭଳିଆ ବାହାରିଥିଲା, ଏଠି ବି ସେଭଳିଆ ବାହାରିଲା। ବୁଝିପାରୁଛ ପିଲାମାନେ? ଓକେ, ଏଇଟା ଥିଲା କଣ ନା ଏଇଟା ଥିଲା ତୁମମାନଙ୍କର ପ୍ରତିକଳ୍ପନ ନା ସରି ଅପସାରଣ ପ୍ରଣାଳୀକୁ କିପରି ତୁମେ ସମାଧାନ କରିବ। ଯଦି ଆମେ ବର୍ତ୍ତମାନ ଗୋଟେ ଉଦାହରଣ ଦେଖିବା, x plus y, same example ନେବା, minus 3 is equal to 0, 2x plus y minus 5 equal to 0। ବର୍ତ୍ତମାନ ୟା ସବୁ ସେଠି, ତା ସବୁ ସେଠି ଗୁଣିବା। ତେଣୁ ଦୁଇ ଗୁଣନ ଇକ୍ୱେସନ I E1 ଦେଇଦେଇଛି ହେଲା। That implies କଣ ହେଲା? 2x plus 2y minus 6 is equal to କଣ ହେଲା? 0 ହେଲା। ଦୁଇ ମାନେ ଦୁଇଟା ଗୁଣିବ ମାନେ କଣ ୟା ସହିତ ଟୋଟାଲ ବଣ୍ଟନ ନିୟମ ହେଲା। ତାପରେ ଏଠି କଣ ଗୁଣିବ? ଏଠି ତ କିଛି ଗୁଣିବା ଦରକାର ନାହିଁ, ଏକ ଗୁଣାଯିବ। ଆଉ କଣ, ଏକ ଲେଖିବା ନ ଲେଖିବା ଯାଏ, ଖାଲି ଇକ୍ୱେସନ ଟାକୁ ଏକ ଲେଖିଦେଲେ ବି ଚଳିବ। X plus y minus 5 equal to 0। ବର୍ତ୍ତମାନ କଣ ହବ ନା ଏଇଟା ହେଲା ଇକ୍ୱେସନ 3, ଏଇଟା ହେଲା equation 4। Equation 3 minus equation 4, that implies minus minus plus। ବର୍ତ୍ତମାନ ଦେଖ, ଏଲିମିନେଟ ହେଇଗଲା। ତାପରେ 2 2y, ଇଏ ହେଲା minus y minus 6 plus 5 equals to 0, y minus 1 equals to 0, y equal to 1। Okay, y ର ମୂଲ୍ୟକୁ କଣ କରିବା? ପ୍ରୟୋଗ କରିବା। Y ର ମୂଲ୍ୟକୁ ପ୍ରୟୋଗ କଲେ Y ର ମୂଲ୍ୟକୁ ଲେଖିଦଉଛି। Y ର ମୂଲ୍ୟକୁ ଇକ୍ୱେସନ 1ରେ ପ୍ରୟୋଗ କଲେ ଆମେ ପାଇବା x plus y minus 3 equals to 0, that implies x plus 1 minus 3 equals to 0, x minus 2 is equals to 0, that is equal to x minus is equal to 2. Okay, ତ 2 1 ବି ଏଠି ବାହାରିଛି, ହେଲା। ସେଠି ବି ଆମର ପ୍ରତିକଳ୍ପନରେ ବାହାରିଥିଲା 2 1, ଏଠି ବି ବାହାରିଲା 2 1। ଆଜି ସହିତ ଏ ଭିଡିଓ ର ପରିସମାପ୍ତି ଘଟିଛି। ଆମେ ଆଜି ପଢିଲେ ଅପସାରଣ ପଦ୍ଧତିକୁ ମଧ୍ୟ ଆଜି ଆମେ ବେଶ ଭଲ ଭାବରେ ଆଲୋଚନା କଲେ। ପରବର୍ତ୍ତୀ କ୍ଲାସରେ ମୁଁ ଆଣିବି ବଜ୍ରଗୁଣନ ପଦ୍ଧତି, ହେଲା। ଡିଟେଲି ଆମେ ବୁଝି ବୁଝିଆ ଯିବା, କାହିଁକି ନା ବହିରୁ ଭିତରୁ କ୍ୱେଶ୍ଚନ ଆସୁଛି। ଆମକୁ ପୁରା ବୁଝି ବୁଝିକି ଇନ୍ ଡେପ୍ଥ କୋର୍ସକୁ କମ୍ପ୍ଲିଟ କରିବା ପାଇଁ ପଡିବ। ପରୀକ୍ଷା ପାଇଁ ଆମକୁ ପୁରା ଲଢେଇ କରିବା ପାଇଁ ପଡିବ, ସଂଘର୍ଷ କରିବା ପାଇଁ ପଡିବ। ଏଥର ଯୋଉମାନେ ବି ପରୀକ୍ଷା ସବୁ ଫେସ୍ କରିଛନ୍ତି, ବୋର୍ଡ ତରଫରୁ କଡାକଡି ଭାବରେ ପରୀକ୍ଷାଟି ଏଥର ହୋଇଥିଲା। ବୋର୍ଡ ପରୀକ୍ଷା କଡାକଡି ଭାବରେ ବି ହେଇଥିଲା ଏବଂ କ୍ୱେଶ୍ଚନ ପାଟର୍ନ ବି ବହୁତ ଡିଫିକଲ୍ଟ ନୁହେଁ, ମାନେ ସବୁ ବହି ଭିତରେ ଥିଲେ। ସବୁମାନେ ଟେଷ୍ଟ ପେପର ଯୋଉମାନେ ଡିପେଣ୍ଡେଣ୍ଟ ଥିଲେ, ସେମାନେ ହଉଛି କଣ କରିଥିଲେ, ପୁରା ଟେଷ୍ଟ ପେପରରୁ ହିଁ କ୍ୱେଶ୍ଚନ ଆସିନଥିଲା। କିନ୍ତୁ ବୋର୍ଡ ଏଥର କଣ ଥିଲା? ଚାଲାକ ଥିଲା, ବୁଝିପାରୁଛ? ତେଣୁ ତମେ ଯଦି ଆମେ ବହିଟିକୁ କମ୍ପ୍ଲିଟ କରିଦବା, ଆମକୁ କୌଣସି ଟେଷ୍ଟ ପେପରର ବି ଆବଶ୍ୟକତା ପଡିବନି କି ଆମକୁ ବୋର୍ଡର ବି କୌଣସି ଭୟ ରହିବ ନାହିଁ। ଆମେ ଏକ୍ସାମକୁ ବେଟରଲି କ୍ୱାଲିଫାଏ କରିପାରିବା। ଓକେ ପିଲାମାନେ, ଜୟ ଜଗନ୍ନାଥ, ରହୁଛି। ପୁଣି ଦେଖା ହବ ନେକ୍ସଟ କ୍ଲାସ।